ନାଇଁ, ତମେ କଣ ଏବେ କଣ କହିଲ ମତେ ତମେ ଏବେ?
ଆଉ ଫୁଲ ଭଳିଆ ଉଠେଇ ଆଣିବେ ଛୁଆ।
କଣ?
ଫୁଲ ଭଳିଆ ଉଠେଇ ଆଣିବେ।
ମୁଁ ଟିକେ ରେକର୍ଡିଂ କରୁଛି, ଆଉଥରେ କହିଲ ତ।
ଫୁଲ ଭଳିଆ ଉଠେଇ ଆଣିବେ ପିଲା।
ମାନେ ବୁଝିପାରୁଛ ତମେ କଣ କାହାକୁ କହୁଛ, ବୁଝିପାରୁଛ ତ?
କ'ଣ ତମେ କ'ଣ ନବୀନ ପଟ୍ଟନାୟକ?
ନାଇଁ।
ଆଜି ଆମେ ଯାଉଛୁ ଏକ ପ୍ରାଙ୍କ କରିବା ପାଇଁ, ଆଉ ଯାହା ସାଙ୍ଗରେ ପ୍ରାଙ୍କ କରିବାକୁ ଯାଉଛୁ ତାଙ୍କର କମେଡ଼ିରେ ଅଛି ଜୋର, ଆଉ ତାଙ୍କର ଅଛି ସାହୁ ଭେରାଇଟି ଷ୍ଟୋର। ମାନେ ବୁଝିପାରୁଥିବ ଆମେ କାହା କଥା କହୁଛୁ। ସିଏ ସାହୁ ବାବୁ ମାନେ ରାଜୁ ଦାସ। ରାଜୁ ଦାସ ଭାଇଙ୍କ ସାର୍ ଆଜି ପ୍ରାଙ୍କ ହେବ। ଦେଖିବା ତାଙ୍କ ରିଆକ୍ସନଟା କ'ଣ ରହୁଛି।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ଭାଇ, ବିଗ୍ ଫ୍ୟାନ୍ ଭାଇ।
ଭାଇ, ବିଗ୍ ଫ୍ୟାନ୍।
ଭାଇ, ବିଗ୍ ଫ୍ୟାନ୍ ଭାଇ, ଭାଇ, ବିଗ୍ ଫ୍ୟାନ୍ ଭାଇ।
Thank you, thank you. କୋଉଠୁ କହୁଥିଲ କି?
ଭାଇ, ଆମେ ଜଗତସିଂହପୁର କହୁଥିଲୁ। ଭାଇ, ଆକ୍ଚୁଆଲି ଆମର ଏଠି ଗୋଟେ ପୂଜା କମିଟି ଅଛି, ଆମର ନିହାତି 200 ଖଣ୍ଡ ମେମ୍ବର ଅଛନ୍ତି, ଆଉ ସମସ୍ତେ ପୁରା ଡାଏ ହାର୍ଟ ଫ୍ୟାନ୍ ଭାଇ। ବହୁତ ଭଲ ଲାଗେ ଆପଣଙ୍କ ଭିଡ଼ିଓ, ଆଉ ସମସ୍ତେ ଦେଖିବାକୁ ବହୁତ ଭଲ ପାଆନ୍ତି ହେଲା।
ଯାହା ହଉ, ସାହୁ ଭେରାଇଟି ଷ୍ଟୋର ସବୁ ଦେଖିଲ?
ଆରେ ସେଇ ଭାଇ, ବହୁତ ବଢ଼ିଆ ଭାଇ, ସାହୁ ଭେରାଇଟି ବହୁତ ବଢ଼ିଆ ହେଉଛି ହେଲା। ସେମିତି ଆଗକୁ ଚାଲ ଭାଇ, ଆଉ ଫୁଲ୍ ସପୋର୍ଟ ରହିବ ଆମର।
Thank you, thank you. ସମସ୍ତଙ୍କୁ thank you କହିଦିଅ, ଯାହା ହଉ।
ହଁ ଭାଇ।
ଭିଡ଼ିଓ ସମସ୍ତେ।
ସେ ଆକ୍ଚୁଆଲି ପିଲା କହୁଥିଲେ କି ଭାଇଙ୍କ ନମ୍ବର ଟିକେ କେଉଁଠି କଲେକ୍ଟ କର। ମୁଁ ବହୁତ କଷ୍ଟରେ ଆକୁ ତାକୁ ମାଗିକି ଆଣିଲି ଭାଇଙ୍କ ନମ୍ବର। ଆଉ ଟିକେ କଥା କ'ଣ ଥିଲା, ଏଇ ଗୋଟେ ଛୋଟ କଥା ଥିଲା, ସେ ଛୁଆ ମୋତେ କହୁଥିଲେ, କିନ୍ତୁ ମୁଁ କହିଲି ଆରେ ଭାଇ ସେମିତିଆ ନୁହଁ, ଭାଇ ଅଲଗା ପ୍ରକାର, ମୁଁ କଥା କରିକି ଭାଇ ଦେଖେଇ ଭାଇଙ୍କୁ କେମିତିଆ ଭାଇ।
ଆଚ୍ଛା ଆଚ୍ଛା।
ତ ଜିନିଷଟା ହେଉଛି କ'ଣ, ଆମର ଏଠି ଗାଁ ପାଖରେ ସମସ୍ତଙ୍କର ଗଣେଶ ଭସାଣି ସରିଗଲାଣି। ତ ଖାଲି ଆମର ବାକି ଅଛି। ତ ଛୁଆ କହୁଥିଲେ ଟିକେ ଭାଇଙ୍କି ଫୋନ୍ କରିକି ସେଇ ବିଷୟରେ ଟିକେ ଜଣେଇବା ଆଉ ଭସାଣି ବିଷୟରେ।
ବହୁତ ଦିନ ହେଲା ଗଲାଣି।
ହଁ, ସେ ପଳେଇଲାଣି, କିନ୍ତୁ ଆମର ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ସକାଶେ ଏପର୍ଯ୍ୟନ୍ତ ଭସାଣିଟା ହେଇପାରିନି।
ମାନେ ଯଦି ଏ ବର୍ଷ ତ କିଛି ହଉନି।
ହଁ, ସେଇ କଥା ଛୁଆ ଲୋକମାନେ ସମସ୍ତେ କହୁଛନ୍ତି, ଆରେ ତମର ଗଣେଶ ପୂଜା ଯାଇକି ସରସ୍ୱତୀ ପୂଜା ଆରମ୍ଭ ହେଲାଣି, ତମେ ଭସାଣି କେଉଁଦିନ ହେବ? ତ ସେଇ ଗୋଟା ଇଏ କରିଥିଲି କ'ଣ, ଆକ୍ଚୁଆଲି କ'ଣ ସିଏ ଆମର ଯେଉଁ ପୂଜା କମିଟିଟା ପାଖାପାଖି 200 ଖଣ୍ଡ ମେମ୍ବର ଅଛନ୍ତି।
ଆଚ୍ଛା ଆଚ୍ଛା।
ତ ସେମାନେ ତା ଭିତରୁ ଆମର କିଛି ପିଲା ଭୋଗରାଗ ଦାୟିତ୍ୱ ନେଇଯାଇଛନ୍ତି। କଦଳୀ, ଚୁଡ଼ା ଫୁଡ଼ା, ଗୁଡ଼ ଯେଉଁ ଆକାର ରହିଲା, ସେ ଭୋଗରାଗ ଦାୟିତ୍ୱ ନେଇଯାଇଛନ୍ତି। ଆଉ କିଛି ପିଲା ମିଶିକି ଆମର ମଦ ବ୍ୟବସ୍ଥାଟା କରିଦେଇଛନ୍ତି।
ସେଇଟା ତ ଆଗ ପୂଜାରେ ଆଉ।
ହଁ, ଟିକେ ଭସାଣି ଫସାଣି ଇଏ ହେବ ସିଏ, ତ ସେଥିପାଇଁ ସେ କହିଲେ ଟିକେ ଭାଇଙ୍କୁ ଫୋନ୍ କର ଟିକେ, ଆଉ ଖାଲି ଡିଜେଟା ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଡିଜେଟା ଭାଇ ଯଦି ବୁଝିଦିଅନ୍ତେ ତାହେଲେ ଆମେ ଚିର ଉପକୃତ ଲାଭ କରନ୍ତୁ।
କଣ କଣ କଣ?
ଟିକେ ମାନେ ଡିଜେ କଥାଟା, ଭାଇ ତ ଏତେ କିଛି କରୁଛନ୍ତି, ଲକଡାଉନ୍ ପଡ଼ିଲା, ଲୋକଙ୍କ ପାଖରେ ନେଇକି ଭାଇ ପହଞ୍ଚେଇଲେ, ଫୁଡ଼୍ ଡୋନେଟ୍ କଲେ, ଇଏ କଲେ, ସେ କଲେ, ଆଉ ଭାଇକି ଟିକେ କୁହ କି ଡିଜେଟା ଖାଲି ବୁଝିଦେବେ ଆମର ଆଉ।
ମାନେ ଡିଜେ ବୁଝିପାରୁନି ଭାଇ, କଣ?
ମାନେ ଏଇ ଯେଉଁ ଭସାଣିରେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବେ ଛୁଆ, ମଦ ଫଦ ସବୁ ଦାୟିତ୍ୱ ଛୁଆ ନେଇଯାଇଛନ୍ତି, ଆଉ ବାକି ଚୁଡ଼ା ଫୁଡ଼ା ଯେଉଁ ଆଇଟମ୍ସ ରହିଲା ଭୋଗରାଗ ଉପରେ, ସିଏ ବି ଛୁଆ ନେଇଯାଇଛନ୍ତି। ଖାଲି ଏଇ ଡିଜେଟା ଟିକେ ସର୍ଟେଜ୍ ହେଉଛି ଟିକେ ଆମାଉଣ୍ଟଟା, ଆଉ ଟିକେ ଡିଜେ କଥାଟା ଟିକେ ଭାଇ ବୁଝିଦେବେ ବୋଲି ସେଥିପାଇଁ ଇଏ।
ମାନେ ମୁଁ ଭୁବନେଶ୍ୱରରୁ ଡିଜେ ପଠେଇବି?
ନା, ଡିଜେ ପଠେଇବ ନା, ପଇସା ପଠେଇଦେଲେ ବି ହେବ, ସେମିତି କିଛି ନାହିଁ।
ଇଏ କି ପ୍ରକାର କଥା? ଆରେ ଭାଇ, ତମେ ଭିଡିଓ ଦେଖୁଛ ଠିକ ଅଛି, ବଟ୍ ହଠାତ୍ ତମେ ଫୋନ କରି କହିବ ଡିଜେ, ମାନେ ଓଡ଼ିଶା ସାରା ବହୁତ ପୂଜା ହଉଛି, ତ ମୁଁ କଣ ସବୁ ଜାଗାକୁ ଏମିତି ଡିଜେ ବାଜା କଣ ପଠେଇବି ଏଇଟା କଣ?
ନାଇଁ, ସମସ୍ତେ କ'ଣ ଆଉ ପଇସା ମାଗିବେ? ସେମିତି କିଛି ନାହିଁ। ଆମର ଗୋଟେ ଛୁଆ ଖୁସିରେ ମାଗିଛନ୍ତି କି ଭାଇ ଏତେ ଡୋନେଟ୍ କରିଛନ୍ତି, ଭାଇଙ୍କର ଏତେ ଇଏ ଅଛି, ନାଁ ଅଛି, ଏତେ ବଡ଼ ଚ୍ୟାନେଲ୍ ଅଛି, ଆଉ ଭାଇ ଏତେ ଫେମସ୍, ସେଥିପାଇଁ ଛୁଆ କହିଲେ ଟିକେ ଭାଇଙ୍କୁ କୁହ, ଆଉ ଭାଇ ଏଇ ଛୋଟିଆ କଥା କହିବେନି। ମୁଁ କହିଲି ନାଇଁ, ଭାଇ ଦେବେ, ମନା ମାନେ କହିବେନି କି ଭାଇ କ'ଣ ପଇସା ଦରକାର ବୋଲି, ସେତିକି ଅଛି ବୋଲି।
କହିବିନି ମାନେ ମୁଁ କଣ ଅମ୍ବାନୀ ନା କଣ, ମୁଁ କିଛି ବୁଝିପାରୁନି।
ଆରେ ନାଇଁ।
ଡିଜେ ନିହାତି ବୋଧେ ସେପଟେ ବୋଧେ 30-40 ହଜାର କି ଅତି କମରେ। ତ ମୁଁ କଣ ମାନେ ଗୋଟେ ହଁ ଗୋଟେ କଣ 100 200 କହିଲା ବେଳେ ତମେ କହୁଛ ଭାଇ କିଛି କହିବେନି, ମାନେ କଣ ଭାଇ କହି, ଭାଇ କଣ କୋଟିପତି ଏଠି ବଇଛନ୍ତି ସବୁ? ମାନେ ଭାଇ, ମୁଁ ଖରାପ ହେବନି କଥା, ବୁଝିଲ?
गजब बेइज्जती है।
100 200 କହିଲ, ତମ ମେମ୍ବର ଯିଏ ବି ଥାଆନ୍ତୁ, ତମେ କହିଲ, ଭାବିଲ ଠିକ ଅଛି ମୋ କଥା, କିନ୍ତୁ ତା ମାନେ ନୁହଁ ଯେ ମାନେ ମୁଁ ହଠାତ୍ କହୁ କହୁ ଗୋଟେ 30-40 ହଜାର କୋଉଠୁ ଆଣି ମୁଁ ଦେବି? ମାନେ କଣ ଏମିତି ତ ସମ୍ଭବ ନୁହେଁ ନା। ତମେ ଯେମିତି କହୁଛ ଭାଇ କିଛି କହିବେନି, ମାନେ ମୁଁ ବୁଝିପାରୁନି ଭାଇ।
ନାଇଁ, ମୁଁ କହିଲି ଭାଇ ଏତେ ମାନେ ଦାନ ଧର୍ମ କରୁଛନ୍ତି ଆଉ ଇଏ କରୁଛନ୍ତି, ଭାଇ ଏଇ ଡିଜେ ଗୋଟେ।
ତାର ଗୋଟେ ଲିମିଟ ଅଛି ନା। ମାନେ ଆମେ ନିଜେ ବଞ୍ଚିଲେ ତ ପୁଣି ଅନ୍ୟ ବଞ୍ଚିବା କଥା ଚିନ୍ତା କରିବା। ଆଉ ମୁଁ ତ ସବୁବେଳେ ଇଏ କରିଦେବି, ତାହେଲେ କେମିତି ହବ? ତମେ କହିଲ ଗୋଟେ ମାନେ ଗୋଟେ 30-40 ହଜାର ଟଙ୍କା, ତମେ ଗୋଟେ 30 ଟଙ୍କା ଭଳିଆ ତମେ ଯେମିତି କହୁଛ ମତେ, ଗୋଟେ କଣ ହବ?
କ'ଣ ଭାଇ, ଆମେ ଡାଏଟ୍ ଫ୍ୟାନ୍ ଭାଇ, ଏତେ ସପୋର୍ଟ କରନ୍ତି, ଏ ଗୋଟେ ଭାବ ଗୋଟେ ମାନେ ଗୋଟେ ଯେତେବେଳେ ରିଚାର୍ଜ ଆମେ କରିକି ଦେଖୁଛୁ ଭିଡ଼ିଓ, ଏତେ ବଡ଼ ବଡ଼ ଭିଡ଼ିଓ ତମର, ଆମେ ଆଜି ପର୍ଯ୍ୟନ୍ତ କେଉଁଦିନ କହିଛୁ ଆରେ କାହିଁ ଭିଡ଼ିଓ ଦେଖିବା, ଏତେ MB କଟୁଛି, ଏ କରୁଛି? ଆମେ କେବେ ସେଇଟା କରିଛୁ?
ଆରେ ଭାଇ, ତମ ହସ ଖୁସି ତ ପାଉଛ ନା ନାଇଁ?
ହଁ, ଖୁସି ପାଉଛୁ ଭାଇ, ସେଟା ଠିକ୍, କିନ୍ତୁ ଆମେ ଦେଖୁଛୁ ବୋଲି ତମ ଭିଡ଼ିଓ ଯାଉଛି ଭ୍ୟୁ, ସେଗୁଡ଼ା କାହିଁ ଦେଖୁନ?
ନାଇଁ ନାଇଁ, ଠିକ ନାଇଁ, ଠିକ କଥା କହୁଛନ୍ତି। ଦେଖ, ମେନଲି ମୁଁ ସେଇଟା ମାନେ ଭିଡିଓ ଦେଖୁଛ, ଏତେ ଲୋକ ପିଲା ଅଛ, ମୁଁ ସେଇଟା କହୁନି ଯେ ତମେ MB ସାରିକି ଦେଖୁଛ, ତମେ ଖୁସି ବି ପାଉଛ। ମୁଁ ବି କଷ୍ଟ କରି ତ ଭିଡିଓ କରୁଛି, ଏମିତି ନୁହଁ ତ ମୁଁ ଗୋଟେ ଭିଡିଓ କରିବା ପାଇଁ ମାସ ମାସ ଲାଗିଯାଉଛି। ତ ସେମିତି ତ ସମ୍ଭବ ଯେ ମୁଁ କହୁଛ ଯଦି, ଶୁଣ, ତମେ ଯଦି ପୂଜା କଥା ଉଠେଇଲଣି, ତାହେଲେ ମୁଁ ତମକୁ ଗୋଟେ ଯେମିତି ତମେ କହୁଛ ଯଦି, ମୁଁ 500 ଟଙ୍କା ତମର ଫୋନ ପେ କରିଦେବି, ଯଦି ତମେ କହୁଛ।
କେତେ କେତେ?
ମୁଁ କହିଲି ଯଦି କହୁଛ, ମୁଁ ଗୋଟେ 500 ଟଙ୍କା ତମକୁ ଫୋନ ପେ କରିଦେବି। ଯଦି ମାନେ ପୂଜା କଥା ଉଠେଇଲଣି, ଏତେ ପିଲା ଅଛ, ମୁଁ କେବେ ତମ ମାନଙ୍କ ମନ ତ ଦୁଃଖ କରିପାରିବିନି। ଗୋଟେ 500 ଟଙ୍କା ତମକୁ ଫୋନ ପେ କରିଦେବି। ମତେ ଫୋନ ପେ ନମ୍ବରଟା ମେସେଜ କରିଦିଅ, ମୁଁ 500 ଟଙ୍କା ଫୋନ ପେ କରିଦେବି ନଛି।
500 ଟଙ୍କା ଫୋନ୍ ପେ କରିବ? ଆମର ଏଇଠି ଗୋଟେ ପିଲା ଅଛି, ତା ନାଁ ହେଉଛି ବଣ୍ଟିଆ। ତାକୁ ର ବଣ୍ଟିଆ ଡାକନ୍ତି। ର ବଣ୍ଟିଆ ମାନେ ସିଏ ର ଉଠାଏ, ଫୁଲ୍ ବୋଟଲ ଗୋଟେ କ୍ୱାଟ ସିଏ ଏକା ଉଠାଏ। ଆଉ ଗୋଟାଏ ଫୁଲ୍ ବୋଟଲ ଦାମ ହେଉଛି 1200 1300 ଟଙ୍କା। ତ ସିଏ ଏକା ଯଦି ଗୋଟେ ଫୁଲ୍ ବୋଟଲ ଉଠେଇ ଦେଉଛି, 500 ଟଙ୍କା ଆଣି ରସୁଣ ଖଟା ଆଣିବୁ?
ଆରେ ଭାଇ, ଆରେ ଭାଇ, କଣ ମଜା କରୁଛ ନା କଣ?
ନାଇଁ ନାଇଁ, ମଜା ନୁହଁ, ଗୋଟେ ତମେ ଗୋଟେ କହୁଛ ଯେମିତି 500 ଟଙ୍କା ଦଉଛି ମାନେ।
ଭାଇ, ପ୍ରଥମ କଥା ହେଲା ତମେ ତ ମଦକୁ ସପୋର୍ଟ କରୁଛ ଏଠି କହିକି ଯେ ଆମ ପିଲା ଏଠି ପିଉଛି। ତମେ ଏଇଟା ତ ପ୍ରଥମ କଥା ଭୁଲ। ତାପରେ ତମେ ଯୋଉ ମାନେ ପ୍ରୋଗ୍ରାମ ମାନେ ତମେ ଠାକୁରଙ୍କ କଥା କହିକି ତାପରେ ମଦକୁ ଆଟାଚ କରୁଛ ତା ଦେହରେ, ଯୋଉଟା ଠିକ ନୁହଁ। ତମେ ତାପରେ ପୁଣି ମୁଁ ତ କହୁନି ଯେ ତମେ ମୋ ପଇସା ନେଇ ମଦ ପିଅ ବୋଲି। ତମ ପଇସା ମୋ ପଇସାରେ କୁଆଡେ ହବ କି କଣ ହବ ତମେ ଜାଣିଥିବ। ମୁଁ ତ ସେଥିପାଇଁ କହିଲିନି, ତମେ ଯେହେତୁ ଗୋଟେ ଜଗତସିଂହପୁର ଫୋନ କରିଛ ବୋଲି କହିଲ, ଭିଡିଓ ଦେଖୁଛ, ଠିକ ଅଛି। ମତେ ବି ମୋର ବି ଭଲ ପାଇବା ତମ ପ୍ରତି ଅଛି। ମୁଁ କହିଲି ମୁଁ ତମ 500 ଟଙ୍କା ତମକୁ ଗୋଟେ ଇଏ ହିସାବରେ ଦେବି, ମୁଁ ନୁହେଁ ଯେ ତମକୁ କ୍ୱାଟ କିଣିବା ପାଇଁ ମୁଁ 500 ଟଙ୍କା କହିଲିନି ତ।
ନାଇଁ, କ୍ୱାଟ ପାଇଁ କହୁନୁ, ଆମେ ଡିଜେ ପାଇଁ କହୁଛୁ।
ତ ତମେ ଡିଜେ ବରାଦ କରିବ ନା, ତମେ ପୂଜା କରୁଛ, କେମିତି କଣ
ତ ଏଇ ଭଲ ପାଇବା, ଆମେ ଯୋଉ ଏତେ କଷ୍ଟରେ ଯୋଉ ଭିଡ଼ିଓ ଦେଖୁଛୁ କି ଭାଇକି ଏତେ ସପୋର୍ଟ କରୁଛୁ, ଗ୍ରୁପ ମାନଙ୍କରେ ସେୟାର କରୁଛୁ ଭିଡ଼ିଓକୁ, ତ ଏଇ
ମୁଁ କଣ ମନା କଲି? ମୁଁ କଣ ମନା କଲି? ତମେ ଭିଡିଓ ଦେଖୁଛ, ଦେଖ, ଭଲ ପାଇବା ସେମିତି ଥାଉ। ମୋର ବି ଭଲ ପାଇବା ତମମାନଙ୍କ ପ୍ରତି ଅଛି। ଏମିତି କାହିଁ ଭାବୁଛ ଯେ ଭାଇ ଭଲ ପାଉନି ବୋଲି? ମୁଁ ବି ଭଲ ପାଉଛି, କିନ୍ତୁ ତା ମାନେ ନୁହେଁ ନା ମୁଁ ଏମିତି ତ ସମ୍ଭବ ନୁହେଁ ଯେ ତମ ଡିଜେ ପଇସା ନା କେତେ ଟଙ୍କା ତମେ ଡିଜେ ବରାଦ କରିଛ?
ଡିଜେ ସେମିତି କିଛି ନାହିଁ, ଟଙ୍କା 25-30 ଭିତରେ ହେଇଯିବ।
ନାଇଁ ନାଇଁ, ସେଇ କଥା କହୁଛି, ତମେ 25-30 ଯେମିତି କହୁଛ, ଟଙ୍କା ଭଳିଆ ମତେ ଲାଗୁଛି, ହଜାରେ ନୁହଁ। ମାନେ ତମେ ଗୋଟେ ଆଟଲିଷ୍ଟ ଯାଉ ତମେ ଫୋନ କରି ଭାବିବ ତ ଆଟଲିଷ୍ଟ ଯେ ସେ ଲୋକ କଣ ଏମିତି କଣ ୟୁଟ୍ୟୁବ ଟା ଏମିତି କଣ ମୁଁ କରୁଛି କି, ମାନେ ମୁଁ କଣ ଗୋଟେ ମାନେ ମୁଁ ତମେ 30,000 ମାଗୁଛ, କେମିତି ସମ୍ଭବ?
ଭାଇ, ୟୁଟ୍ୟୁବରୁ କେତେ କମେଇ ଆମକୁ ନଲେଜ ଅଛି ଭାଇ। ତା ମାନେ ନୁହଁ ଯେ ଆମେ ଏତେ ଇଏ ନୁହଁ, ୟୁଟ୍ୟୁବ ଚଲଉନୁ ବୋଲି ଆମର ନଲେଜ ନାହିଁ, କିନ୍ତୁ ୟୁଟ୍ୟୁବ ଯେ କମଉଛନ୍ତି, କେତେ କେତେ ଟଙ୍କା କମଉଛି, ଆମ ନଲେଜ ଅଛି।
ଆରେ ଭାଇ, ସେ କ୍ୟାରି ମିନାଟି ଆସିକି ଚଞ୍ଚିଲାନି, ଆମେ ନୁହଁ ଭାଇ, ଆମେ ରିଜନାଲ ଲାଙ୍ଗୁଏଜରେ କରୁଛୁ। ଏଇ 4 କୋଟି ଲୋକ ଭିତରେ ଆମେ ସୀମିତ, ବୁଝିପାରୁଛ ତ?
ଭାଇ,
ତେଣୁ ତମେ ନାଇଁ, ମୋ କଥା ଦେଖ, ତମେ ସେଇଟା କଥା ନୁହେଁ କିଏ ତମେ ଭାବ ମୁଁ 50 ଲକ୍ଷ କମେଇଲି କି 5 ଲକ୍ଷ କମେଇଲି କି 10 ଲକ୍ଷ କମେଇଲି, ସେଇଟା ମ୍ୟାଟର ନୁହଁ। କଥାଟା ହଉଛି ତମେ ଯାହାକୁ ମାଗୁଛ, ତମେ ଗୋଟେ ପୂଜାଟା କରୁଛ, ତମେ ନିଜ ତରଫରୁ ଆଦାୟ କରି କରିବ ନା। ତା ମାନେ କଣ ତମେ ପୂଜା ଭସାଣି ହେଇପାରିଲାନି, ତାପରେ ଫୋନ ମାରିଲ, ଏଇଟା କଣ?
ଭାଇ, ଗୋଟେ ମାନେ ଗୋଟେ ଇଜ୍ଜତର କଥା ଭାଇ। ମୁଁ ଆଜି ଫୋନ୍ କରିଛି ପିଲାଙ୍କ ପାଖରେ, ସେ ଇଜ୍ଜତଟା ତ ଏକରେ ମୋର ପକେଇ ସାରିଲଣି। ଆଉ ଦୁସରା କଥା ହେଉଛି, ଗାଁରେ ସମସ୍ତେ ହସୁଛନ୍ତି, କହୁଛନ୍ତି ଆରେ ସବୁ ଭସାଣି ହେଇଗଲା, ସରସ୍ୱତୀ ପୂଜା ଭସାଣି ହେବାକୁ ବାହାରିଲାଣି, ଆଉ ତମେ କେଉଁ ଦିନ ଭସାଣି ପକେଇବ? ମୁଁ ଖାଲି ଗୋଟେ ଛୁଆଙ୍କ ଆଗରେ କହିଥିଲି, ନାଇଁ ଭାଇ, ସେମିତି ନୁହଁ, ଭାଇ ଦେବେ। କିନ୍ତୁ ତମେ ଯେଉଁ ଭଳିଆ କଥା କହୁଛ ଭାଇ, କ'ଣ ଆଉ କହିବି ପୁରା।
ଭାଇ ଦେଖ, ତମେ ମୁଁ କହିପାରୁନି କାହିଁ ଜାଣିଛ? ତମକୁ କିଛି ତମେ ଗୋଟେ 100 200 ପିଲାଙ୍କୁ ଛିଡା କରି ଫୋନ କରୁଛ। ତମେ ନିଜେ ଆଟଲିଷ୍ଟ ଏକୁଟିଆ ଫୋନ କରିଥାନ୍ତ, ମୁଁ ତମକୁ ବୁଝେଇ ଦେଇଥାନ୍ତି। ତମେ ଏତେ ପିଲାଙ୍କୁ ଧରିକି ବୁଝେଇବା କହିବା ମାନେ କଣ? ମୋ ସମ୍ମାନଟା କଣ ରହିଲା ତାଙ୍କ ଆଗରେ ତାହେଲେ?
ସମ୍ମାନ ତ ତମର ତ ରହିଲା ନା ରହିଲା ନା, ଗୋବର ହେଇଗଲା। ମୋ ସମ୍ମାନ କାଦୁଅ କଚଡ଼ା ହେଇଗଲା ଏଠି ଆଜ୍ଞା।
ନାଇଁ ନାଇଁ ଭାଇ, ଭାଇ ତମେ କଣ ମାନେ ମୁଁ କିଛି ବୁଝିପାରୁନି।
ହଉ ଛାଡ଼, କରିଦିଅ, ଏଇ ଗୋଟାଏ କରିଦିଅ। ଆଉ କେବେ ଅସୁବିଧା ସୁବିଧା ହବ, ଭାଇ ମାନେ ଠିଆ ହେବେ ହେଲା, 200 ଟଙ୍କା ଠିଆ ହେବେ, ପଛରେ ଅଛନ୍ତି।
ଆରେ ଭାଇ, ମୁଁ କଣ ଏଠି ମୁଁ କଣ ଗ୍ୟାଙ୍ଗ କରିଛି? ମୁଁ ତ ଟୋକା ଦରକାର ସେଇଟା ନୁହେଁ। ଆମେ ତମେ ପୂଜା କରୁଛ, ଗଣେଶ ଠାକୁରଙ୍କ କଥା କହୁଛ, ତ ଆଟଲିଷ୍ଟ ଗୋଟେ ସେମିତି ନେଇ ପକେଇ ଦିଅ। କଣ ପୂଜା ହେଇପାରିବନି ସେମିତି? ଖାଲି ପୂଜା ହବ?
କଣ? ଆମ ପୂଜା ପୁଣି ସେମିତି ପଡ଼ିବ? ଖେଳ ଲାଗିଛି ଆମର ବା ଏଠି ନାଁ ଅଛି। ଟୋକା ଯିବେ ମାନେ ପୁରା ନଳି ପେଣ୍ଟ ପିନ୍ଧିକି ଟୋଟା ନାଚିବେ ଅଲଗା ପ୍ରକାର, ପୁରା ନାଗିନା ପୁରା ଗଡ଼ିବେ ତଳେ। ଆଉ ଇଏ ଏମିତି ସେମିତି ପକେଇ ଦେବୁନି ଠାକୁର।
ତ ତମେ ସବୁ ବର୍ଷ କେମିତି କରୁଥିଲ ତାହେଲେ?
ସବୁ ବର୍ଷ କରୁ, ଏ ବର୍ଷ ଟିକେ ଲକଡାଉନ ପାଇଁ ଟିକେ ଆଣ୍ଠେଇ ପଡ଼ିଛନ୍ତି ପିଲା।
ଆରେ ଭାଇ, ତମେ ତାହେଲେ ବୁଝୁଛ ତ, ନିଜେ ତ କହୁଛ ଲକଡାଉନ, ତ ଏ ବର୍ଷ କମରେ କରିଦିଅ, ଆର ବର୍ଷକୁ ବଢେଇ।
ଲକଡାଉନ ଆମର ସିନା ଲକଡାଉନ, ତମର କଣ? ତମର ତ ଆମେରିକାରୁ ପଇସା ଆଉଛି।
ଶୁଣ ଶୁଣ, ଏତେ କଥା ଭାଇ ଛାଡ। ତମେ ମତେ ଫୋନ ପେ ନମ୍ବର ଦିଅ, ପିଲାଙ୍କୁ କହିଦିଅ ରାଜୁ ଭାଇଙ୍କର ବି ଲକଡାଉନ ଚାଲିଛି, 500 ଟଙ୍କା ରାଜୁ ଭାଇ ପଠେଇଲେ, ଠିକ ଅଛି?
କ'ଣ ଇଜ୍ଜତ ପକେଇ ଦଉଛ ଭାଇ? 500 ଟଙ୍କା ଦେଇକି ଇଜ୍ଜତ ପକେଇବା ବାହାରୁଛ ତମେ ଆମର। ହଁ, 500 ଟଙ୍କାର ମୁଣ୍ଡ ଆମକୁ ଭାବୁଛ ନା କ'ଣ?
ନାଇଁ ନାଇଁ ଭାଇ, ମୁଁ ମୁଣ୍ଡ
ଗୋଟେ ପାନ ଦୋକାନକୁ ଗଲେ ସିଏ ଟଙ୍କା 701 ଟଙ୍କା, 801 ଟଙ୍କା ଦେଇଦେଉଛି ପାନ ଦୋକାନୀ। ଆଉ ତମେ ଗୋଟେ ଏତେ ବଡ଼ ୟୁଟ୍ୟୁବର ହେଇକି ତମେ 500 ଟଙ୍କା ଦେବ କହୁଛ? ହୁଁ, ମାନେ କାଟିଦେଲା ଫୋନ। ଭାଇ ଟିକେ ହିଟ୍ ହେଲେଣି, ହେଲା, କାଟିଦେଲେଣି। ଆଉ ଥରେ କଲ୍ କରିବା।
ଆରେ ଭାଇ, ମୁଁ ଗୋଟେ ଏଡିଟିଂ ରେ ଅଛି, କାହିଁ ଭାଇ ବାରମ୍ବାର ମୁଁ କହିଲି ତ ମତେ ଦରକାର ଅଛି। ଶୁଣ, ତମେ ଫୋନ ପେ କରିଦିଅ ଭାଇ, ମୁଁ 500 ପଠେଇଦେବି ବରଂ। ହ୍ୟାଲୋ।
ମାନେ ତମେ ଫାଇନାଲ କହୁଛ ଦବନି?
ନାଇଁ ନାଇଁ, ମୋ କଥା ଶୁଣ, ମୁଁ ଗୋଟେ ଏଡିଟିଂ ରେ ଅଛି, ବୁଝିପାରୁଛ ଭାଇ? ତମେ ନେକ୍ସଟ ଭିଡିଓ ଦେଖିବାକୁ ଚାହୁଁଛ ନା ଚାହୁଁନ?
ମାନେ କ'ଣ, ମାନେ ନେକ୍ସଟ ଭିଡ଼ିଓ ଦେଖିଲେ ପଇସା ଦବ ନା ଦବନି ନା କ'ଣ?
କାମରେ ଭାଇ, ନାଇଁ, ମୁଁ ସେ କଥା ପଇସା ଦବା କଥା ସେ କଥା ମୁଁ କହୁନି ଭାଇ, ମୁଁ ଗୋଟେ କାମରେ ବଇଛି, ତମେ କହିଲ ମୁଁ ତମକୁ
ତ ଆମେ ତମେ କହୁଛ ଆମେ ଏଇଠି ବେଲା ବୁଲୁଛୁ, ଆମର କିଛି କାମ ଧନ୍ଦା ନାହିଁ।
ଭାଇ କଣ ମାନେ ମୁଁ ବୁଝିପାରୁନି, ତମେ ଭାଇ କିଏ, ତମ ନାଁ କଣ, କିଏ କହୁଛ କହିଲ ତମେ?
ନା ନା କ'ଣ, ଆମେ ବା କହୁଛୁ ଜଗତସିଂହପୁରରୁ କହୁଛୁ ଟୋଟାଲ।
ନାଇଁ, ତମେ କହୁଛ ନା ଠିକ, ତମେ କହୁଛ, ବଟ ଇଏ କୋଉ ଭଳିଆ କଥା ତମେ କହୁଛ?
କୋଉ ଟାଇପ୍ର କଥା କହିଲି?
ମାନେ ତମେ ଇଏ କି ଟାଇପର କଥା ତମେ କହୁଛ?
ଇଏ କୋଉ ଟାଇପ୍ର ନା ତମେ ମାନେ ଆଟିଟ୍ୟୁଡ଼ ଦେଖାଉଛ, ତମେ ମାନେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ବୋଲି ଆଟିଟ୍ୟୁଡ଼ ଦେଖାଉଛ।
ନାଇଁ ନାଇଁ, ମୁଁ କଣ ଆଟିଟ୍ୟୁଡ ଦେଖି? ତମେ ମତେ ଫୋନ କଲ, ମୁଁ ତମକୁ
ଆମେ ଖାଲି ଫ୍ୟାନ୍ ଫ୍ୟାନ୍ ହେଇକି ପାଗଳା ଭଳିଆ ଡେଉଁଛୁ ଖାଲି, ତମେ କିନ୍ତୁ ସେତିକି ତମ ତରଫରୁ କିଛି ନାହିଁ।
ଆରେ ଭାଇ, ତମେ କିଏ ମାନେ ତମକୁ ଯିଏ ମାଗିବ ତମେ ତାକୁ 10,000 ଦେଇଦବ?
10,000 କ'ଣ ତମକୁ କ'ଣ ଆମେ କ'ଣ ମାଗଣାରେ ଦେଖୁଛୁ? ଭିଡ଼ିଓ ସେୟାର କର, ଇଏ କର, ଆମେ ମାଗଣାରେ ଦେଖୁଛୁ?
କଣ ତମେ ହସୁନ ଜମା?
ହଁ, ହସିବା ପାଇଁ ତମ ଭିଡ଼ିଓ ଦେଖୁଛୁ ଆମେ?
ଆଉ କଣ କାନ୍ଦିବା ପାଇଁ ଦେଖୁଛ?
ଆମେ ସପୋର୍ଟ କରୁଛୁ ତମକୁ ବୋଲି ଦେଖୁଛୁ, ଆଉ ତମେ ସପୋର୍ଟିଂ କଲାବେଳେ ଆମକୁ ଯଦି ଆମକୁ ତମେ ସପୋର୍ଟ ନ କରିବ?
କେବଳ ସପୋର୍ଟ, କେବଳ ଭ୍ୟୁ ବଢିବା ପାଇଁ ଦେଖୁଛ, ହସିବା ପାଇଁ ଦେଖୁନ?
ହଁ, ତ ଭ୍ୟୁ ବଢ଼ିବା କ'ଣ, ତମକୁ ସପୋର୍ଟ କରୁଛୁ, ସେତିକି ଭଲ ପାଇବା ଦଉଛୁ ବୋଲି ତମେ ଦଉଛ, ଆମକୁ ସେତିକି ଭଲ ପାଇବା ତମେ ଦଉଛ?
ମୋ ଭାଇ ଲୋ, ମୋ ଭାଇ ଲୋ, ମୋ କଥାଟି ଶୁଣ, ସେମିତି ସେମିତି ହୁଏନି। ତମେ କହିଲ ମୁଁ ଭଲ ପାଇବା ତମ ପ୍ରତି ମୋର ଅଛି, ମୁଁ ସେ କଥା କହୁନି, ତମେ କାହିଁକି ଦେଖୁଛ କଣ ସେଇଟା ମୁଁ କହୁନି। ତମକୁ ତମେ ଭଲ ଲାଗୁଛି ଭିଡିଓ ତମେ ଦେଖୁଛ, କିନ୍ତୁ ତମେ କହିଲ ମୁଁ ମୋ ତରଫରୁ ମୁଁ କଣ କହିଲି, ଗୋଟେ ପୂଜା କରୁଛୁ, ମୁଁ ତମ ଭାଇ ଭଳିଆ, ତମେ ଭାବ ତମର ବି ମେମ୍ବର 500,000 ହେଇଥିବ ଚାନ୍ଦା। ମୋ କଥା ବୁଝିପାରୁଛ? ତମର ବି 500,000 ଚାନ୍ଦା ହେଇଥିବ, ମୁଁ 500 ଟଙ୍କା ଦେବା ପାଇଁ ତମକୁ କହିଛି।
ନା, 500 ଟଙ୍କା ଆମର ଦରକାର ନାହିଁ, ଆମର ଟଙ୍କା ଆମର ଡିଜେଟା ଦରକାର ବାସ୍। ଦବ ନା ଦବନି ଫାଇନାଲ କୁହ।
ଏ ତ ଜବରଦସ୍ତି ହେଇଗଲା ଏଇଟା।
ଜବରଦସ୍ତିଆ ନୁହଁ ନା, ଆମେ କହୁଛୁ ଡିଜେଟା ଆମର ଦରକାର, ଡିଜେଟା ତମେ ଦବ।
ଏଇଟା ତ ମାନେ ଯଦି ତମେ ମୁଁ ବୁଝିପାରୁନି ଭାଇ, ତମେ କହୁଛ ଫ୍ୟାନ୍ କହୁଛ, ତାପରେ ତମେ ଏଭଳିଆ ମାନେ ତମେ କଣ ତାହେଲେ ମୋର ଭ୍ୟାଲୁ କଣ ରଖୁଛ ତମେ?
ନାଇଁ, ଭ୍ୟାଲୁ ଫ୍ୟାନ୍ ଆଉ କ'ଣ, ତମେ ଆମର ଭ୍ୟାଲୁ ରଖିଲ କି? ତମେ ଆମକୁ ତ ମନା କରୁଛ ନା 500 ଟଙ୍କା ଦେବି।
ତ ମତେ ନା ବାଲେଶ୍ୱର, ବାରିପଦା, ବ୍ରହ୍ମପୁର ଫୋନ ଆସିବ ସବୁ, ମୁଁ 30,000 50,000 ବାଣ୍ଟି ଦେବି।
ବାଲେଶ୍ୱର ବାରିପଦା ସେ କଥା ତ ଭାଇ କହିପାରିନି, ଆଗେ ଜଗତସିଂହପୁର କଥା ଦେଖ, ବାଲେଶ୍ୱର ବାରିପଦା ସେ ତ ଅଲଗା ଅଛି।
ନିଜେ ଭାବ, ମୁଁ ଯଦି ସବୁ ବ୍ଲକକୁ ଏମିତି 5 30,000 ବାଣ୍ଟିବି, ତାହେଲେ ମୁଁ ନିଜେ ଏଠି ମୁଁ ଦାଣ୍ଡରେ ବସି ଭିକ ମାଗିବି ଆଉ କଣ?
ନା ନା, ଭିକ କାଇଁ ମାଗିବ? ଆମେ ସପୋର୍ଟ କରୁଛୁ, ତମେ ଆଗକୁ ବଢ଼ିବ।
ହଁ, ତମେ ଲାଇକ୍ ଦବ, ମୁଁ ଭିକ ମାଗିକି ଚଳିବି ଆଉ କଣ?
କାଇଁ ଭିକ ମାଗିବ ତମେ? ଆଉ ସେ ଛାଡ଼, ସେ ଏତେ କଥା ନାହିଁ। ତମେ ଫୋନ୍ ପେ ନମ୍ବର ଦେଉଛି, ଏଥର ପଠେଇ ଦିଅ ଟଙ୍କା, ବେଶୀ ନୁହଁ, ଟଙ୍କା 25 ପଠେଇ ଦିଅ, ହେଲା।
ଆରେ ଭାଇ, କଣ ମାନେ ତମେ ବୁଝିପାରୁନ ମୁଁ କଣ କହୁଛି କି?
କ'ଣ କହୁଛ?
ମାନେ ତମେ ମୁଁ କଣ, ମୁଁ ତ ବାରମ୍ବାର ତମକୁ କହୁଛି, ମୁଁ ତମ 500 ଟଙ୍କା ଫୋନ ପେ କରୁଛି, ତମେ 25 25।
500 ଟଙ୍କା କ'ଣ, ତମେ କ'ଣ ଭିକାରୀ ଭାବୁଛ ଆମକୁ ନା କ'ଣ? ରସୁଣ ଖଟା ଆଣିକି ଚାଖଣା କରିବୁ?
ତମେ ବି ବହୁତ ବଡ ଲୋକ, ତମେ ଧନୀ ଲୋକ, ମୁଁ ଭିକାରୀ, ମୁଁ 500 ଟଙ୍କା ତମକୁ ପଠଉଛି।
ଟୋଟାଲ ସେ ଦରକାର ନାହିଁ, ଦବ ନହେଲେ ପୁଣି ଅସୁବିଧା ପଛରେ ହେଇପାରେ ଭାଇ, ସେଟା ଆମକୁ କହିବ ନାହିଁ।
ଆଉ ଭାଇ, କଣ ଧମକଉଛ ନା କଣ?
ଧମକିଆ କ'ଣ, ଟୋଟାଲ 200 ଟଙ୍କା ଫୁଲ ଭଳିଆ ଉଠେଇ ଆଣିବ, ସେତେବେଳକୁ କହିବ ନାହିଁ।
ନାଇଁ, ତମେ ଧମକଉଛ ମତେ ନା କଣ, ମୁଁ ବୁଝିପାରୁନି।
ଭାବିନ ସେଇଭଳିଆ।
ମାନେ?
ହଁ।
କଣ କରିବ ତମେ?
ଆମ ମନରେ କଷ୍ଟ ଦଉଛ, ଆମେ ତମ ମନରେ କଷ୍ଟ ଦେଇପାରୁ।
ନାଇଁ ନାଇଁ ଭାଇ, ତମେ ପୂଜା କରୁଛ ନା ଏଟା ଧମକଉଛ ଲୋକଙ୍କୁ ତମେ?
ନା, ଆମେ ଧମକେଇବୁ କାହିଁ? ଆମେ ଭଲରେ କହୁଛୁ, ତମେ ମାନୁନ କଥାକୁ, ତେଢ଼ା କହୁଛ।
ତମେ ମୁଁ ବା ତମକୁ ପଚାର
500 ଟଙ୍କା ଦେବି, ଇଏ ଦେବି, ସିଏ କ'ଣ?
ନାଇଁ ନାଇଁ, ତମେ କଣ ଏବେ କଣ କହିଲ ମତେ ତମେ ଏବେ?
ଆଉ ଫୁଲ ଭଳିଆ ଉଠେଇ ଆଣିବେ ଛୁଆ।
କଣ?
ଫୁଲ ଫୁଲ ଭଳିଆ ଉଠେଇ ଆଣିବେ।
ମୁଁ ଟିକେ ରେକର୍ଡିଂ କରୁଛି, ଆଉ ଥରେ କହିଲ ତ।
ଫୁଲ ଭଳିଆ ଉଠେଇ ଆଣିବେ ପିଲା, ପୁଷ୍ପାଞ୍ଜଳି ଦେଇ ପୂଜା କରିବେ।
ମାନେ ବୁଝିପାରୁଛ ତମେ କଣ କାହାକୁ କହୁଛ, ବୁଝିପାରୁଛ ତ?
କ'ଣ ତମେ କ'ଣ ନବୀନ ପଟ୍ଟନାୟକ?
ନାଇଁ ନାଇଁ, ଗୋଟେ ମଣିଷକୁ ତମେ ଧମକ ଦବ ତା ମାନେ?
ନା, କାହାକୁ କ'ଣ କହୁଛ ମାନେ ତମେ ନବୀନ ପଟ୍ଟନାୟକ?
ମୁଁ ସେ କଥା କହିଲି କି?
ଆଉ ତ ପୁଣି ଆଟିଟ୍ୟୁଡ କାହିଁ?
ତମେ ଗୋଟେ ଧମକ ଦବ।
ଏତେ ଆଟିଟ୍ୟୁଡ କ'ଣ ପାଇଁ?
ମାନେ ଆଟିଟ୍ୟୁଡ କିଏ ଦେଖୁଛି?
ତମେ ଦେଖୁଛ ନା।
ଭାଇ ଦେଖ, ଶୁଣ ଭାଇ, ବେକାର କଥା ବନ୍ଦ କର, ମୁଁ ଏଡିଟିଂ କରୁଛି, ମତେ ପ୍ଲିଜ ତମେ ଡିଷ୍ଟର୍ବ କରନି, ପ୍ଲିଜ ରିକ୍ୱେଷ୍ଟ କରୁଛି ଭାଇ, ତମେ ଗୋଡ ଧୋ, ତମେ ଫୋନ କାଟ।
ନାଇଁ ନାଇଁ, ଶୁଣ, ତମେ ଆମକୁ ସେ ଏଡିଟିଂ ଦେଖାଅନି। ସମସ୍ତେ ଏଡିଟିଂ ଏମିତି କୁହନ୍ତି, ସମସ୍ତେ ବିଜି ପର୍ସନ ଦେଖାନ୍ତି।
ତମେ କର ଭାଇ, ଯାହା କରୁଛ କର, ଏଇଭଳିଆ ମୁଁ ତମ ତ ଯୁକ୍ତି କରିବା ପାଇଁ ଆକ୍ଚୁଆଲି ଚାହୁଁନି।
ତ ଆମେ ତମ ସାଙ୍ଗେ ଯୁକ୍ତି କରୁଛୁ ନା କ'ଣ?
ଆରେ ଭାଇ, ତମେ ସବୁ କଥା ମୋର କାହିଁ ଧରୁଛ ତମେ? ତମେ ତ ସବୁ କଥା କହୁଛ, ମୁଁ ସେଇ କଥା କହିଲା ତମେ ପୁଣି ମୋ କଥା ମତେ ରିପ୍ଲାଏ ଦଉଛ ଓଲଟା।
ରିପ୍ଲାଏ କ'ଣଟା ଓଲଟା ଦେଲୁ? ତମକୁ କୁହା ହେଲା କି ଭାଇ, ଏତେ ଏତେ କରୁଛ, ଏତେ ଜଣଙ୍କୁ ସାହାଯ୍ୟ କରୁଛ, ଆମକୁ ଗୋଟେ ଡିଜେଟା ଏପର୍ଯ୍ୟନ୍ତ ହେଇପାରୁନି, ବର୍ଷାଣି ଏ ଜାଗା ହେଇପାରୁନି, ସେଇଟା ଟିକେ ସାହାଯ୍ୟ କର।
ତମେ ଭାଇ, ତମ ଡିଜେ ଭାଇ, ମୁଁ କିଛି କରିପାରିବିନି।
ମାନେ କିଛି କରିପାରିବେନି ମାନେ?
ଟଙ୍କା, ମୁଁ ଟଙ୍କାଟେ ବି ଦେବିନି, ଟଙ୍କାଟେ ବି ଦେବିନି ମୁଁ।
ମାନେ ଟଙ୍କା ଦବନି ତ?
ନା, ମୁଁ ଦେବିନି, ମୁଁ ଦେବିନି।
ଠିକ।
ଠିକ୍ ଅଛି, ନେକ୍ସଟ ସୁଟିଂ କେମିତି କରିବ ମୁଁ ଆମେ ବି ଦେଖିବୁ।
ମାନେ?
ନେକ୍ସଟ ଭିଡ଼ିଓ କେମିତି ସୁଟିଂ କରିବ ଆମେ ବି ଦେଖିବୁ।
ଭାଇ, ଭାଇ, ବନ୍ଦ କର, ବହୁତ ହେଇଗଲା ଭାଇ, ବନ୍ଦ କର।
କଣ?
ନାଇଁ, ପ୍ଲିଜ, ମୁଁ କାଟିଲି ଫୋନ, ପ୍ଲିଜ।
କ'ଣ ଫୋନ କାଟିବେ? ଭାଇ ରାଗିଲେଣି ରେ, ଆଉ ଥରେ ହବ ହେଲା। ଭାଇକି ଟିକେ ଆଉ ଟିକେ କରିବା, ଆଉ ଟିକେ ଟିକେ ତତେଇ ଦେବା।
ଭାଇ, ମୁଁ କହୁଛି ଭାଇ, ଚୁପଚାପ ଫୋନ କାଟ।
ଶୁଣ, ମୋ କଥାଟା ଶୁଣ, ତମ ଭଲ ପାଇଁ କହୁଛି, ଶୁଣ।
ମୁଁ କିଛି ଶୁଣି, ମୁଁ ତମ ଫୋନ
ଭାଇ, ଭଲ ପାଇଁ କହୁଛି, ଶୁଣ, ଭଲ ପାଇଁ କହୁଛି।
ଭାଇ, ବହୁତ ହେଇଗଲା ଭାଇ, ଦେଖ, ବହୁତ ହେଇଗଲା। ତମେ ବହୁତ, ମୁଁ ଜାଣିଲି ତମେ କେତେ ଭଲ ପାଇବା ଦଉଛ, ବହୁତ ବୁଝିଗଲି ଭାଇ। ମୋ ଦରକାର ନାହିଁ, ତମ ଭିଡିଓ ଦେଖ ନ ଦେଖ ଭାଇ, ମୋର କିଛି କହିବାର ନାହିଁ।
ଶୁଣ।
ଦୟାକରି ମତେ ଭାଇ
ଲାଷ୍ଟ ଟାଇମ୍ ପାଇଁ ଶୁଣିଦିଅ, କଥାଟା ଶୁଣିଦିଅ।
ଭାଇ, ତ ମୁଁ ଘରେ ଅଛି ଭାଇ, ମତେ ପ୍ଲିଜ।
ଶୁଣ। ହଁ, ଶୁଣ, ମୋ ଲାଷ୍ଟ ପାଇଁ ମୋ କଥା ଶୁଣିଦିଅ। ତମେ ଯେଉଁ କାମଟା କଲ ଭଲ କଲନି, ଫାଷ୍ଟ କଥା। ଦୁସରା କଥା ହେଉଛି, ଆର ବଦଲା ତମକୁ କେଉଁ ଟାଇମ୍ରେ, କେଉଁ ରାସ୍ତାଘାଟରେ, କେଉଁଠି ନିଆହେବ, ସେଇଟା ସେତେବେଳକୁ ମାନେ କହିଦେଉଛି ତମକୁ।
ଭାଇ, ଫାଇନାଲି ମୁଁ ତମ ନାଁରେ ଏଫଆଇଆର ଦଉଛି।
ଏଫଆଇଆର କେଉଁଠି ଏଫଆଇଆର ଦେବ? ମୋ ନାଁ ବିଷୟରେ, ମୋ ବିଷୟରେ କିଛି ଜାଣିଛ ତମେ?
ଭାଇ, ନମ୍ବର ତମେ ଭାଇ ଜାଣିନ, ତମେ ବୋଧେ ଜାଣିନ, ଆମେ ଜାଣିଛୁ କେମିତି ନାଁରୁ ବାହାର କରାଯାଏ।
କେମିତି? ଇଏ ସବୁ ଚୋରା ସିମ୍, ବୁଝିଗଲା? ଆଉ ଏଫଆଇଆର ତ ଦବ, ଏଫଆଇଆର ଦେଇକି ଆସିଲା ବେଳକୁ ବାଟରେ ଯେତେବେଳେ ଉଠା ହବ ଫୁଲ ଭଳିଆ।
ଭାଇ,
ଫାଇନାଲ କହୁଛି, ବୁଝିପାରିଲ? କଥାଟା ବୁଝିଛ? ଫାଇନାଲ କହୁଛି, ସେତେବେଳକୁ କେହି ପିଠିରେ ପଡ଼ିବେନି। କୁଆଡ଼େ ଉଭାନ ହେଲ, କୁଆଡ଼େ ପଳେଇଲ, କାଶ୍ମୀର କନ୍ୟାକୁମାରୀ ପଳେଇଲ, ଲୋକ କହିବେ।
ଜୀବନ ଭାଇ, ତମେ କଣ ମାନେ ପାଗଳ ନା କଣ?
ପାଗଳ କ'ଣ?
ତମେ ନିଜେ କଣ ଭୁବନେଶ୍ୱର ଏମିତି ଉଠେଇ ନେଇଯାଉଛ ତମେ ସବୁ ଲୋକଙ୍କୁ?
ହଁ, ଛୁଆ ଟିକେ ହୋ କହିଦେଲ। ଦେଖିଲ, ଆବାଜ ଶୁଣିଲ?
ଭାଇ, ନିଜେ ତ ଭାଇ ଖରାପ ହଉଛ, ତମ ବୟସ ଜଣା ପଡୁଛି ତମେ ବଡ ପିଲା ହେଇଥିବ, କିନ୍ତୁ ଯୋଉ ପିଲା ଗୁଡାକୁ ତମେ ଧରିକି ଏସବୁ କାଣ୍ଡ କରୁଛ, ତାଙ୍କ କ୍ୟାରିୟରଟା ନଷ୍ଟ କରନି ଭାଇ, ପ୍ଲିଜ।
କ'ଣ ମାନେ ତମେ କହୁଛ କ'ଣ କ୍ୟାରିୟର ଆମେ ନଷ୍ଟ କରୁଛୁ? ଆମ ପୂଜା କମିଟି ପାଇଁ ଡିଜେ ଦରକାର।
ଗ୍ୟାଦରିଂ କରିକି ଯୋଉ ଭାବୁଛ ତମେ ଯାହା ନାହିଁ ତା କରୁଛ, ସେଟା ଠିକ ନୁହଁ। ଘରୁ ଉଠି ଆସି ଉଠିଯିବ ଭାଇ, ଘରୁ ଉଠିଯିବ, ଖୋଲା କଥା କହୁଛି।
ଆଚ୍ଛା, ଆମ ଘର ଉଠେଇଦେବ?
ନାଇଁ, ମୁଁ ଗୁଣ୍ଡା ଲଗେଇବିନି, ପୋଲିସ ଯିବି ଉଠେଇକି ଆଣିବେ।
କୋଉ ପୋଲିସ? ପୋଲିସ କ'ଣ କହିବ? ପୋଲିସ ଆମକୁ ସିନା କିଛି କହିଲେ କ'ଣ କରିବେ? ଆମ ନାଁ ହିଁ କହିବୁ ନାହିଁ।
ଭାଇ ଦେଖ, ଭାଇ ଦେଖ, ତମେ ମୁଁ ଭଲରେ ଏଣ୍ଡ କରିବାକୁ ଚାହୁଁଛି, ମୁଁ ଯୁକ୍ତି କରିବାକୁ ଚାହୁଁନି। ତମେ ପୂଜା କର, ଯାହା କରୁଛ କର ଭାଇ, ଛାଡ଼ ଭାଇ, ମୋ କଥା ଛାଡ଼ ଭାଇ। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ବହୁତ ବଡ଼ ବଡ଼ ଏମଏଲଏ, ନେତା, ମନ୍ତ୍ରୀ କିଏ ଥିବେ, ତମ ସରପଞ୍ଚ ଫରପଞ୍ଚଙ୍କୁ ଦେଖ ଭାଇ। ଦୟାକରି ମୋ ପଛ ଛାଡ଼, ମୁଁ ଭାଇ ଏଡିଟିଂ କରୁଛି, ଘରେ ଅଛି ଭାଇ, ମତେ ପ୍ଲିଜ ଟେନସନ ଦିଅନି, ମୁଁ ପୁରା ଟେନସନ ହେଇଗଲାଣି। ମୁଁ ଦୟାକରି ମୁଁ ଦେଖ, ମୁଁ କୁଲଲି, ମୁଁ ରାଗୁଛି, ତମକୁ ଲାଗୁଛି ମୁଁ ରାଗୁଛି? ମୁଁ କୁଲଲି ବୁଝଉଛି ତମକୁ, ବୁଝିପାରୁଛ? ମୁଁ କୁଲଲି ବୁଝଉଛି, ଦୟାକରି ମୋ ପିଛା ଛାଡ଼।
ଭାଇ, ସରି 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 ଭାଇ, ଆମେ ପ୍ରାଙ୍କ କଲ୍ କରିଥିଲୁ। ସାନୁ ମନୁ କହୁଛି।
ମାନେ?
ସାନୁ ମନୁ କହୁଛି, ପ୍ରାଙ୍କ କଲ୍ ହଉଥିଲା ଭାଇ ତମ ସାଙ୍ଗରେ।
ଏ ଯୋଉ ସିଦ୍ଧାନ୍ତ ମହାପାତ୍ର ଭିଡିଓ?
ଆଜ୍ଞା। କେମିତି ଲାଗିଲା କଲ୍ଟା?
ଭାଇ, ମୁଁ ଟିକେ ପାଣି ପିଇ ଦିଏ।
ଓ ଭାଇ, ହାବା ପୁରା ଟାଇଟ୍ ହେଇଯାଇଛି ଭାଇଙ୍କର।
ଏ ଭାଇ, ଏମିତି ପ୍ରାଙ୍କ ହୁଏନି ରେ ଭାଇ, କଣ ପ୍ରାଙ୍କ ତମର କହିଲ? କଣ ଭାଇ, ମୁଁ ଆସିକି ଛାତକୁ ଆଇଲାଣି, ମାନେ ମୁଁ ଘରୁ, ମାନେ ଘରେ ଟେନସନ ହେଇଯିବଣି କଣ ହେଲା ବୋଲି।
ତମେ ଟେନସନ ଯାଇଥିଲ, କାମ ଫାମରେ ଇଫେକ୍ଟ ପକେଇବେ ଛୁଆ ହୁଣ୍ଡା ମୁଣ୍ଡା ପିଇ ପାଇକି ଆସିକି।
ଆରେ ଭାଇ, କଥା ଯୋଗ ସେଇଟା ତ ଯୋଗ କାଳ ତ ଠିକ ନାହିଁ, କେତେବେଳେ କଣ ହେଇଯିବ ସେଇଟା ତ ପର ଜିନିଷ, କିନ୍ତୁ ଭାଇ ଏମିତିଆ ପ୍ରାଙ୍କ, ଓ ମାଇ ଗଡ, ମୋ ଲାଇଫରେ ଭାଇ। ଏ ଭାଇ, କିଏ ଏତେ ଆଇଡିଆ ତମକୁ ଦଉଛି?
ମୋ ଭିଡିଓ ଭଲ ଲାଗେ ନା ଭାଇ?
ଏ ଭାଇ, ବହୁତ, ମୁଁ ବହୁତ ମାନେ ମତେ ବହୁତ ଭଲ ଲାଗେ। ମୁଁ ତମର ବି ଗୋଟେ ଫ୍ୟାନ, ମତେ ବହୁତ ଭଲ ଲାଗେ ତମ ଭିଡିଓ, ଏସ୍ପେସିଆଲି ତମ ଯୋଉ ଭଏସ। କିନ୍ତୁ ଭାଇ, କୋଉ ଭଏସରେ କଥା ହେଲ ମୁଁ?
ଏଟା କୋଉ ଭଏସ ବାହାରିଲା ମୁଁ ଜାଣିନି।
ଆରେ ଭାଇ, ଟିକେ ଟିକେ ସେ ଭଏସ କରିଦବ ଟିକେ।
ତମେ ପଇସା ଦବ କି ନାହିଁ? ସତ କଥା ମାନିଯାଅ, ନହେଲେ ପଛରେ ଆମକୁ କହିବନି।
ବଢିଆ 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 ଭାଇ, ବହୁତ ବଢିଆ। ମାନେ ଏମିତିଆ ପ୍ରାଙ୍କ ଭାଇ, ପ୍ଲିଜ ଭାଇ, ଏମିତି କାହାକୁ କରନି।
ନାଇଁ, ଆମେ ମଜା କରିଥିଲୁ। ମୁଁ କହିଲି ଭାଇଙ୍କ ସାଙ୍ଗରେ ଆଜି ଟିକେ ପ୍ରାଙ୍କ କରିବା, ଭାଇ କଣ ରିଆକ୍ସନ କଣ ହଉଛି ଦେଖିବା।
ଭାଇ, ତମେ ଏମିତି ଉଠିଆ ଉଠି ଭାଇ।
ମୁଁ ଭାବିଲି କଣ ଜାଣିଛ ଭାଇ, ମୁଁ କହିଲି ଟିକେ ସୋଦାସୋଦି ଭାଇ ବୋଧେ କରିବେ, କିନ୍ତୁ ଭାଇ ଏତେ ନ୍ୟୁଟ୍ରାଲି ପୁରା ଇଏ କଲ।
ନାଇଁ, ଆକ୍ଚୁଆଲି ଦେଖ, ମେନଲି ଗୋଟେ ତମେ ଯଦି ଭିଡିଓ ଦେଖୁଛ ବୋଲି କହିସାରିଲଣି, ସେଠି ଆଉ ଅଧିକାର ନାହିଁ। ଆମେ ଆମ କାମ ହଉଛି ବୁଝେଇବା, ଆମେ ସେଠି ଆଉ କହିପାରିବାନି। ତା ମାନେ ଜଣେ ଭିଡିଓ ଦେଖୁନି ବୋଲି ସୋଧିବୁ ଆମେ, ସେଇଟା ନୁହେଁ। ମାନେ ସେମିତି ତ ଠିକ ନୁହେଁ, କାହାକୁ ଫୋନରେ ଶୋଧିବା କି ସେଇଟା ତ ଠିକ ନୁହେଁ। ତେଣୁ ଯାହା ବି କଲ ମାନେ ଭାଇ
thank you ଭାଇ, thank you so much ଭାଇ, ବହୁତ ବଢ଼ିଆ ବୁଝେଇଲ, ଲଭ୍ you. ଆଉ ଛୁଆ ଟିକେ କହୁଥିଲେ ପ୍ରାଙ୍କ କରିବା ପାଇଁ, ଭାଇଙ୍କ ସାଙ୍ଗରେ ଟିକେ ପ୍ରାଙ୍କ କର, ପ୍ରାଙ୍କ କର। ଆଉ ଭାଇଙ୍କ ସାଙ୍ଗରେ ଟିକେ ପ୍ରାଙ୍କ ହେଇଗଲା। ଆଉ କ'ଣ କହିବ ସବସ୍କ୍ରାଇବର ଯେଉଁମାନେ ଭିଉଅର୍ସ ଅଛନ୍ତି, କ'ଣ କହିବ ଟିକେ?
ହଁ, ମୁଁ ଏଇଆ ତାଙ୍କୁ କହିବି ଯେ ଏମିତି ଫୋନ ଆସିପାରେ ସୋନୁ ମନୁ ତରଫରୁ, ତେଣୁ ସଜାଗ।
ନାଇଁ, ମୋ ତରଫରୁ ଆସିବ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଯାଅ ଭାଇ, କ'ଣ କାମ ଫାମ କରିବ, ଆମେ ଡିଷ୍ଟର୍ବ କରି ଏଡିଟିଂ କରୁଥିଲ।
କଣ କରିବି, ମୁଁ ଯାଇ ପୋଖରୀ ଦି ମୁଣ୍ଡା ବୁଡିକି ଆସେ।
ହଉ ଭାଇ, ଲଭ୍ you, thank you ଭାଇ।
ହଁ।
ଭାଇକୁ ଲଭ୍ you କହିଦିଅ।
Love you, love you, love you.
ହଉ ଭାଇ। ତ ଭାଇଙ୍କୁ ଆଜି ଆମେ କଲେ ପ୍ରାଙ୍କ। ଭାଇକି ଟିକେ ଆଉ ଟିକେ ମାନେ ବାହାର କରିବାର ଥିଲା। ଭାଇ ଟିକେ ବହୁତ ନ୍ୟୁଟ୍ରାଲ ହେଇଗଲେ, ଟିକେ ନର୍ଭସ୍ ହେଇଗଲେ, ସେଥିପାଇଁ ଫାଇନାଲ୍ କହିବାକୁ ପଡ଼ିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ନୂଆ ଚ୍ୟାନେଲ୍ ସପୋର୍ଟ କର, ଆଉ କମେଣ୍ଟରେ ଲେଖ ଆଉ କାହାକୁ କାହାକୁ କରିବା। ଭାଇ ସବୁବେଳେ ଆଭେଲେବଲ୍।